ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। କେତେବେଳେ କାମ ବଣ୍ଟାକୁ ନେଇ ତ ପୁଣି କେତେବେଳେ କାମରେ ଦୁର୍ନୀତିକୁ ନେଇ। ନିକଟରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ଏକ କଂକ୍ରିଟ ରାସ୍ତାକୁ ନେଇ ଗ୍ରାମବାସୀ ଆଉ ଆଇଟିଡିଏ ମଧ୍ୟରେ ଆରମ୍ଭ ହୋଇଛି ବିବାଦ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ଏଠାରେ ନିର୍ମାଣ କାର୍ଯ୍ୟକୁ ନେଇ ସୂଚନା ଫଳକରେ ଉଲ୍ଲେଖ କରାଯାଇଥିବା ତଥ୍ୟ ଏବଂ ନିର୍ମାଣ କାର୍ଯ୍ୟରେ ଦେଖାଦେଇଥିବା ପ୍ରଭେଦକୁ ନେଇ ସନ୍ଦେହ ଘେରରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ, ଚେକ୍ ମେଜରମେଣ୍ଟ କରିଥିବା ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ବିଲ୍ ପେମେଣ୍ଟ କରିଥିବା ଆଇଟିଡିଏ ପିଏ। ଗୋଟିଏ ଗାଁରେ ସଂଯୋଗ କରୁଥିବା ଦୁଇଟି ରାସ୍ତା ନିର୍ମାଣ କଲା ବାରିପଦା ଆଇଟିଡିଏ। ଗୋଟିଏ ପ୍ରକଳ୍ପ ପାଇଁ ଅନୁମୋଦିତ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଥାଇ ଦୁଇଟି ପ୍ରକଳ୍ପ ପାଇଁ ଅନୁମୋଦିତ ବ୍ୟୟ ଅଟକଳ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ବିଜେଶ୍ୱର ନାୟକ ଘରଠାରୁ ଦୁଶାସନ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା। ଅନ୍ୟଟି ହେଲା construction of guardwall with approach CC road H Bharat Rautsahi bridge 5 ଲକ୍ଷ ଟଙ୍କା। ଉଭୟ ନିର୍ମାଣ କାର୍ଯ୍ୟ ଡିପାର୍ଟମେଣ୍ଟାଲ ରଖି ନିଜେ ବିଭାଗ କରିଛି। ଆଉ ଫଳକରେ ଉଲ୍ଲେଖ ସୂଚନା ଏବଂ ହୋଇଥିବା କାମ ମଧ୍ୟରେ ବେଶ ବ୍ୟତିକ୍ରମ ଧରାଯାଇଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନାଉପାଳ ପଞ୍ଚାୟତ ନରଣଖୁଣ୍ଟା ଗାଁରେ ହୋଇଥିବା କାମର ଦୃଶ୍ୟ। ତେବେ ବାରିପଦା ଆଇଟିଡିଏ ପକ୍ଷରୁ ବଡ଼ସାହି ବ୍ଲକ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁରାଇ ମୁର୍ମୁ କାର୍ଯ୍ୟାରମ୍ଭ ପୂର୍ବରୁ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ହେବାରୁ ଥିବା କାମର ସୂଚନା ଦେଇଥିଲେ। ପ୍ରସ୍ତାବରେ ଖୁସି ହୋଇଥିଲେ ଗ୍ରାମବାସୀ। ମାତ୍ର କାମ ଆରମ୍ଭ ହେଲା ବେଳକୁ ଗାଁ ମଝିରେ ଥିବା ପୁରୁଣା କଂକ୍ରିଟ ରାସ୍ତା ଉପରେ ଚିପ୍ସ ୱେୟାରିଂ କୋଟ୍ ମାରି ଶେଷ କଲେ ବିଶେଶ୍ୱର ନାୟକ ଘରଠାରୁ ଦୁଶାସନ ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ। ବିଭାଗ ପକ୍ଷରୁ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ 90 ମିଟର ଅର୍ଥାତ୍ 227 ଫୁଟ ହେବା ବଦଳରେ ମାତ୍ର 50 ଫୁଟ ହୋଇଥିବା ଦେଖିବାକୁ ମିଳିଛି। ତା ପୁଣି ତରବରିଆ ଭାବେ ନିମ୍ନମାନର କାର୍ଯ୍ୟ କରାଯାଇଛି। Construction of guardwall with approach CC road H Rautsahi bridge 5 ଲକ୍ଷ ଟଙ୍କାର ପ୍ରକଳ୍ପରେ ହୋମ୍ ପାଇପ୍ କଲଭର୍ଟ ବଦଳରେ ପ୍ଲାଷ୍ଟିକ ପାଇପ୍ ଗୋଟେ ବସାଇଥିବା ବେଳେ ଗାର୍ଡୱାଲ ନିର୍ମାଣ କରାଯାଇଥିବା ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ସରକାର ସରକାରୀ ଅର୍ଥର ବାଟମାରଣା ରୋକିବା ସହିତ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ କରି ଦୁର୍ନୀତି ରୋକିବା ଦିଗରେ ଉଦ୍ୟମ ଚଳାଇ ଆସୁଛନ୍ତି। ହେଲେ ରାଜକୋଷରୁ ମୋଟା ଅଙ୍କର ଦରମା ନେଉଥିବା ସରକାରୀ ବାବୁମାନେ ଚତୁରତାର ସହ ନିମ୍ନମାନର କାମ କରି ଲୁଟୁଛନ୍ତି ସରକାରୀ ରାଜକୋଷ। ଏନେଇ ଗ୍ରାମବାସୀ ଲିଖିତ ଅଭିଯୋଗ କରି ପିଏଫ୍ଆଇଟିଡିଏ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ତଦନ୍ତ ପାଇଁ ଦାବି କରିଥିଲେ। ସେହିପରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟକୁ ଅଭିଯୋଗ ଜଣାଇବାକୁ ଆସି ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆପଣଙ୍କ ନାଁ?
ଦୁଶାସନ ନାୟକ,
ଘର?
ଏଇ ନଳଖୁଣ୍ଟା।
କ'ଣ ଅଭିଯୋଗ ଆପଣ?
ଅଭିଯୋଗ ମାନେ ଆପଣ ମୋର ହେଲା ପୁରୁଣା ଉପରେ କାମ ଠିକ୍ ଭାବରେ ହେଲାନି। ଜେଇ ସାର୍ ଯେଉଁ କହିଲେ ପୁରୁଣା ଇଏକୁ କାଢ଼ିଦିଅ, ମେଣ୍ଟଲିଂ କର, ତାଇ ବି କଣ୍ଟ୍ରାକ୍ଟର କଲେନି। ଏଇଟା ହେଲା ଅଭିଯୋଗ। ତାପରେ ଏଇ ସବୁ କାଲଘାଟ ଭାଙ୍ଗିବା କଥା, ଇଏ ବି ଭାଙ୍ଗିଲେନି। ଇଏ ଗୋଟେ 5 ଲକ୍ଷ ଟଙ୍କାର କାମ, ଆଉ ଗୋଟେ 5 ଲକ୍ଷ ଟଙ୍କା କାମ, ସେଠି ଗୋଟେ କାଲଘାଟ ହେବା କଥା, ୱାଲ୍ ହେବା କଥା, ୱାଲ୍ ବି କଲେନି। ସେମିତି ଗାର୍ଡ଼ୱାଲ୍ କରିବା କଥା, ଗାର୍ଡ଼ୱାଲ୍ କଲେନି,
ଗାର୍ଡ଼ୱାଲ୍। କାଲଭାର୍ଟ।
କାଲଘାଟ ବି କଲେନି, କି ପାଇପ୍ ଗୋଟେ ହୋମ୍ ପାଇପ୍ ଦେଇ ଦେଇକରି କାମ ଛାଡ଼ିଦେଲା।
ପ୍ଲାଷ୍ଟିକ୍ ପାଇପ୍।
ପ୍ଲାଷ୍ଟିକ୍ ପାଇପ୍ ଦେଇଦେଲେ, ଛାଡ଼ିଦେଲେ। ପାଣି ସେପଟେ ପାଣି ବି ଜମା ହେଉଛି, ସେ ବାଡ଼ିବାଲା କାମ ଠିକ୍ ହେଇନି।
କାମ ଠିକ୍ ହେଇନି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ କାହାକୁ ଜଣାଇଥିଲେ?
ଆପଣ ଆସିଷ୍ଟାଣ୍ଟ ଯାଇକି ଜଣେଇଲେ, ସିଏ ଆମକୁ ଗାଳି ଗୁଲଜ କଲେ।
ITDA ଅଫିସରେ।
ITI office ସେ ଗାଳି ଗୁଲଜ କଲେ ଯେମିତି ଆମେ ଗଲେ ଏମ୍ଏଲ୍କୁ ଜଣେଇଲେ।
କ'ଣ ଗାଳିଗୁଲଜ କଲେ?
ଏଇସବୁ ଆଦିବାସୀ ଫାଦିବାସୀ ତୁମେ କ'ଣ ଜାଣ, ଆଦିବାସୀ ଲୋକ ତୁମେ, ମୁଣ୍ଡ କେତେ 150 ଟଙ୍କା ମଜୁରୀ, 100 ଟଙ୍କା ମଜୁରୀ, ତୁମ ମୁଣ୍ଡ କେତେ ଏଇ ବାବଦରେ ଜାଣିବ କ'ଣ?
ତାପରେ ଆପଣ କାହାକୁ ଜଣାଇଲେ?
ଗଲେ ଏମ୍ଏଲ୍ ପାଖକୁ ଜଣେଇଲେ, ଏମ୍ଏଲ୍ ପାଖକୁ ଜଣେଇଲେ ପ୍ରକାଶ ସରେନ ଏମ୍ଏଲ୍କୁ ଜଣେଇଲେ।
ଏମଏଲଏ କିଏ ଅଛନ୍ତି ଆପଣଙ୍କର?
ଜଣେଇଲା ପରେ ଏଇସବୁ କଲେକ୍ଟର ମଲେକ୍ଟର ସବୁ ଦିଆଗଲା। ଦିଆଗଲା ପରେ ବି କାର୍ଯ୍ୟକାରୀ ଠିକ୍ ଭାବରେ ହେଉନି।
ବିଲ୍ ହେଇଗଲା।
ବିଲ୍ ହେଇଗଲା, ବିଲ୍ ହେଇଗଲା। ଏଇଗୁଡ଼ା ସବୁ ସରକାର କ'ଣ କରୁଛନ୍ତି? ତେଣୁକରି ଆମର ଯଦି ମୁଖ୍ୟମନ୍ତ୍ରୀ ଯିଏ ରହିଲେ ଆଦିବାସୀ ଲୋକମାନଙ୍କ ପାଇଁ ଯଦି କାମ ଠିକ୍ ନ ହେବ, ତାହେଲେ ଏଇସବୁ ଲୁଟେରା ଅଫିସର ରଖିକରି ତେବେ କାମ କେମିତି ହେବ?
ଦାବି କ'ଣ କରିବେ?
ଦାବି ଆମର ଏଇଟା ହେଲା ଦାବି, କିନ୍ତୁ ଏମାନେ ସବୁ ହଟିବା ଦରକାର,
ଆଉ ଯିଏ ଲୁଟେରା ଅଫିସର ଡିସମିସ୍
ଲୁଟେରା ଅଫିସର ଡିସମିସ୍ ହେବା ଦରକାର। ତେଣୁକରି ସେ ଅଫିସର ବି ନ ଆସିକରି ବିଲ୍ କରିଦେଲା କେମିତି, ଫିଲ୍ଡ ନ ଦେଖିକରି ବିଲ୍ କଲା କେମିତି, କାମ କେତେ କ'ଣ ହେଇଛି ଫିଲ୍ଡ ଦେଖିବା ଦରକାର। ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାୟିତ୍ୱ କ'ଣ, କାମ କ'ଣ ହେଇଛି କ'ଣ ନାହିଁ ସେ ଫିଲ୍ଡ ଦେଖିବା ଦରକାର ନିହାତି। ସେ ସେଇଠି ବସିଥାଇକରି ବିଲ୍ କରିଦେଲା କେମିତି,
ଅଭିଯୋଗ
ଅଭିଯୋଗ ପରେ ବି ବିଲ୍ କଲା କେମିତି? ରଡ଼୍ ବି ଏଇଟା ଯଦି ରଡ଼୍ କହିଦେଲା ରଡ଼୍ ପଡ଼ୁଛି, ରଡ଼୍ ବି ଅଧା ପଡ଼ିଲା ଅଧା ପଡ଼ିଲାନି କେମିତି?
ଏବଂ ଯେଉଁ ଆପଣଙ୍କର ସାଇନ୍ ବୋର୍ଡ଼ରେ ଲେଖା ହେଇଛି ଯେତକ ରାସ୍ତା ହେବା କଥା ତା ବି
ଯେତକ କାମ ହେବା କଥା ସେ ବି କାମ ହେଲାନି, ସାଇନବୋର୍ଡ଼ରେ ଯାହା ଲେଖା ହେଇଛି ସେ ବି କାମ ହେଲାନି।
50 ମିଟର କାମ ହେଇଛି।
ଏଇସବୁ ଆଦିବାସୀ ଟଙ୍କା ଯଦି ସେମାନେ ଖାଇଯିବେ ସବୁ, ମୁଖ୍ୟମନ୍ତ୍ରୀ ବି କ'ଣ ଦେଖୁଛି, ନା ଅଫିସର ମାନେ ବି କ'ଣ ଦେଖୁଛନ୍ତି?
କେବଳ ନାମକୁ ଚାଲିଛି ଶାସନ।
ନା ନାକୁ ଶାସନ ଚାଲିଛି, ଆମେ କ'ଣ ବୁଝିବା କ'ଣ? ତ ମୁଖ୍ୟମନ୍ତ୍ରୀ ବି ଶାସନ କ'ଣ ଚଲେଇଛି କି ଅଫିସର ମାନେ ବି କ'ଣ ଚଲେଇଛନ୍ତି? ତେବେ ଏଇସବୁ ଟଙ୍କା ଲୁଟି ସେମାନେ ଖାଇବା ଦରକାର। ଆଦିବାସୀ ନାଁରେ କାମ ହେବ, ନାଁକୁ କାମ, ଟଙ୍କା ଖାଇଯିବା।
ଆପଣମାନେ ଦାବି କରୁଛନ୍ତି ଯେଉଁମାନେ ଏଥିରେ
ଯାହା ଆମ ଦାବି ଏହା, କିନ୍ତୁ ସେମାନେ ଯେଉଁ ବିଲ୍ କରିଛନ୍ତି ସେମାନେ କିନ୍ତୁ ହେବା ଦରକାର,
ଯେ ଲୋକ ସାର୍ ବିଲ୍ କରିଛନ୍ତି ସେ ଲୋକ ଆମର ହଟିବା ଦରକାର।
ଡିସମିସ୍ ହେବା ଦରକାର।
ଆପଣଙ୍କ ନାମ?
ହରିହର ନାୟକ, ଏକ୍ସ ସରପଞ୍ଚ, ନାପାଳ ଜିପି ଗ୍ରାମ ପଞ୍ଚାୟତର।
ଏ ଯେଉଁ ନାରାୟଣଖୁଣ୍ଟା ଗାଁରେ ITDA ତରଫରୁ କାମ ହେଇଛି, ସେ କାମକୁ ନେଇକି ଆପଣମାନଙ୍କର
ଫୁଲ୍ ଅଭିଯୋଗ ଅଛି ଆଜ୍ଞା। 5 ଲକ୍ଷ ଟଙ୍କାର କାମ ହେବ ମାନେ 5 ପଇସା କାମ ସହିତ ସମାନ ହେଉଛି। ମାନେ ଆଦିବାସୀ ପଇସା ଆଦିବାସୀ ଲୋକଙ୍କୁ ମାନେ ଯେଉଁ ଲୁଟୁଛନ୍ତି ଅଫିସର ମାନେ, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଯେତେବେଳେ ଏଇ ଅଭିଯୋଗଟା କଲୁ ଆମର ITDA ଅଫିସରରେ, ସେଠି ଯେଉଁ ଆମକୁ ଦୁର୍ବ୍ୟବହାର ଦେଖେଇଲେ ସେମାନେ, ଆମକୁ ITDA officer ମାନେ ଯେଇ ଫେଇ ଯେଉଁ ଅଛନ୍ତି ହେଲା କି, ଯେତେବେଳେ ଆମେ ସେଠି ନିରାଶ ହେଇକି ପଡ଼ିଲେ, ଆମର ମାନ୍ୟବର MLA ମହୋଦୟ ପାଖକୁ ଗଲୁ, ଆପ୍ଲିକେସନ୍ ନେଇକି ସେଇଟା ଦେଲୁ, ତାଙ୍କୁ ଦେଲୁ, କଲେକ୍ଟରଙ୍କୁ ଦିଆଗଲା ଏବଂ ତାଙ୍କୁ ଦିଆଗଲା।
ତାପରେ ଯେଉଁ ସାର୍ କହିଲେ
ଅଭିଯୋଗ କଲା ପରେ ଫଳ କ'ଣ ପାଇଲେ?
ଅଭିଯୋଗ ସାର୍ କଲାବେଳେ ଫଳ କ'ଣ? କାହିଁ କିଛି ନାହିଁ। ତାଙ୍କୁ ଆମେ ଶୁଣିଲୁ ତ ତାଙ୍କର ବିଲ୍ ହେଇଛି, ବିଲ୍ ନେଇକି ସେ ଖାଇସାରିଲେଣି। 10 ଲକ୍ଷ ଟଙ୍କାର କାମ, ଦୁଇଟା ପ୍ରୋଜେକ୍ଟ କାମ, ଏଇଟା 5 ଲକ୍ଷ ଟଙ୍କାର କାମ ହେଇଛି। କାମ ଯେଉଁଠି ଯେମିତି ବାକି
ବାକି 5 ଲକ୍ଷ।
କାମ ଏଇ ଯେଉଁ ଆପଣଙ୍କର ଗାଁ ରାସ୍ତା କାମ ହେଇଛି, ଏଠି କ'ଣ ହେବାର ଥିଲା, କ'ଣ ହେଇଛି?
ଦେଖନ୍ତୁ, ଏଟା ୱାଲ୍ ହେବା କଥା, ୱାଲ୍ ହେଇନାହିଁ।
କାମ ଯେମିତି ହେବା କଥା, ଗାର୍ଡୱାଲ ହେବା କଥା,
ତାପରେ ଗାର୍ଡ଼ୱାଲ୍ ସହିତ ୱାଲ୍ ହେବା କଥା, ସେଟା ହେଇନାହିଁ। ପୁରୁଣା ରାସ୍ତା ଥିଲା, ପୁରୁଣା ରାସ୍ତା ଉପରେ ସେମାନେ ବାଲି ଫିଲିଂ କରିଦେଇକି
ରାସ୍ତା ଉପରେ
କେବଳ ଚିପ୍ସ ୱାରିଂ।
ଚିପ୍ସ ଦେଇକି ମାରିଦେଲେ, ଚିପ୍ସ ୱାରିଂ କରିଦେଇକି ଶେଷ କରିଦେଲେ।
ଯେଠି ଖାଲୁଆ ସେଇଠି
90 ମିଟର ଲେଖା ହେଇଛି ଏଟା, କିନ୍ତୁ ଆଜ୍ଞା 50 ମିଟର କାମ ହେଇଛି।
କାମ
ଏଭଳି ଯଦି ଅଫିସର ଏଠି ଇଏ କରିବେ।
ତାପରେ ଆଉ ଗୋଟେ ଯେଉଁ ନାରାୟଣଖୁଣ୍ଟା ଗାଁରୁ ନଦୀ
ହଁ, ସେଇ ଗାଁରୁ ସେଇ ନଦୀ ପର୍ଯ୍ୟନ୍ତ ସେଇଟା ବି ସାର୍ ସେମିତି ହେଇଛି।
ସେଇଟା ବି ସେୟା ହେଇଛି ସାର୍। ସେଠି ବି ଗାର୍ଡୱାଲ ହେବା କଥା ସାର୍, ସେଠି ହୁମ୍ପାଇ
ସେ ତଳ ସାଇଡ୍
ଗାର୍ଡୱାଲ ହେଇଛି,
ବସିବା କଥା,
ନା, ଗାର୍ଡ଼ୱାଲ୍ ହେଇନି, ଖାଲି 6 ଇଞ୍ଚ ଲେଖା ଖୋଳିକି ୱାଲ୍ ଉଠେଇ ଦେଇକି ତାପରେ।
ଯେଉଁ କଂକ୍ରିଟ ରାସ୍ତା ସାଇଡ଼ରେ ୱାଲ୍ଟା
ଗୋଟେ ହୁମ୍ ପାଇପ୍ ଗୋଟେ ପଡ଼ବା କଥା, ସେଠି ବି ହୁମ୍ ପାଇପ୍ ବି ପଡ଼ିଲାନି।
ହଁ, ସେଇଟା ୱାଲ୍ ହେଇନି, ଖାଲି 6 ଇଞ୍ଚ ଲେଖା ଖୋଳିକିରି ୱାଲ୍ଟା ଉଠେଇକି ତାପରେ ଇଏଟା ଚଲେଇଲେ, ଆଉ ବାଲି ଫିଲିଂ କରିକି
ଖୁଡ଼ି ଦେଇକି ସାର୍ ଖାଲି
ମେଟାଲ ରଡ଼
କଂକ୍ରିଟଟା କରିଦେଲେ, ମେଟାଲିଂ କରି କଂକ୍ରିଟଟା କରିଦେଲେ। ଆଉ
ସେଠି ଗାର୍ଡୱାଲ ଗୋଟେ ହବା କଥା।
ମେଣ୍ଟାଲ ବି ସାର୍ ଗୋଟେ ଗୋଟେ ପଡ଼ିଛି,
ତ ସେଠି ଯେଉଁ ଆପଣଙ୍କର କଲଭର୍ଟ ଗୋଟେ ହେବା କଥା ଗାଁ ଲୋକଙ୍କ,
କଲଭର୍ଟ କାହିଁ? କଲଭର୍ଟ ସାର୍ ଦିଆହେଇନି। ଏଠିକି ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଆଣିକି ଭର୍ତ୍ତି କରିଦେଇକି ସେଇଟା ପାଣି ବି ଛିଡ଼ା ହେଇଛି, ଆପଣମାନେ ଦେଖିପାରିବେ ଯାଇକି।
ପାଇପ୍ ଦେଇକି ଇଏ ଲଗେଇ ଦେଇକି ପଳେଇଛନ୍ତି।
ସେ ଯେଉଁ ପାଣି ଠିକ୍ ଭାବରେ ପାସ୍ କରୁନି, ତା ଫଳରେ ଆପଣମାନେ
ପାସ୍ କରୁନି, ଅସୁବିଧା ବହୁତ ସେଠି।
ଏ
ସେ
ଜାଗା ବାଲା ତ
ଘର ପର୍ଯ୍ୟନ୍ତ ପାଣି ମାଡ଼ି ଯାଉଛି, ବର୍ଷା ଦିନେ ଘର ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ପାଣି ଜମା ହେଉଛି, ସେଠି ରହିବା ପାଇଁ ବହୁତ ଅସୁବିଧା ହେଉଛି।
ପାଣି ସେଠି ଆଣ୍ଠୁଏ 2 ଫୁଟ 3 ଫୁଟ ଛିଡ଼ା ହେଉଛି ନା, ସେଠି ଯା ଘରବାଲାକୁ ଅସୁବିଧା ହେଉଛି, ରାସ୍ତା ଉପରେ ପାଣି ଯାଉଛି।
ଏଇଭଳିଆ ଯେଉଁ ଅନିୟମିତତା ହେଇଛି, ଦୁର୍ନୀତି ହେଇଛି, ଆ ଉପରେ ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ହେଲା ଏଇଭଳିଆ ଅଫିସରଙ୍କୁ, ମୟୂରଭଞ୍ଜ ଆଦିବାସୀର ଯେଉଁ ପଇସା ନେଇକି ମାନେ ଲୁଟୁଛନ୍ତି, ଏଭଳିଆ ଅଫିସରଙ୍କୁ ଏଠୁ ଅତି ଶୀଘ୍ର ହଟେଇବା ଦରକାର, ଆମର ଦାବି।
ଦାବି ହେଉଛି ଯେ ସାର୍ ମାନେ ଇଏ କରିଛନ୍ତି କାମ, ସେମାନଙ୍କୁ ସେଠି ହଟାଯାଉ, ହଟାଯାଉ,
କରିବା ଦରକାର, ଅନ୍ୟମାନଙ୍କ ଏଇଭଳିଆ ଅନ୍ୟାୟର ଶିକାର
ଆଜ୍ଞା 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 ଆଜ୍ଞା। ଶିକାର ନ ହୁଅନ୍ତୁ।
ଆମର ଅଭିଯୋଗ ଏଇ ଯେଉଁ ଆମର କଣ୍ଟ୍ରାକ୍ଟର ଆସିକିରି କାମ କଲେ, 5 ଲକ୍ଷ ଟଙ୍କା
5 ଲକ୍ଷ ଟଙ୍କା,
କାମ କଲେ, ITDA କାମ
କାମ କଲେ, ITDର କାମ ଆମର ଠିକ୍ ଭାବରେ ହୋଇନାହିଁ,
କଲେ, ଯେଠି 90 ମିଟର ହେବା କଥା ସେଇଠି 50 ମିଟର କାମ ହେଇଛି।
50 ମିଟର ହେଇଛି,
ହେଇଛି।
ଆଉ ଯେଠି ୱାଲ୍ ହେବା କଥା ସେଠି ୱାଲ୍ ହେଇନି,
ୱାଲ୍ ବିଲକୁଲ ଦେଇନାହାନ୍ତି।
ଗାର୍ଡୱାଲ ହେଇନି।
ଗାର୍ଡୱାଲ ହେଇନି।
ନାହିଁ ସାର୍, ବିଲକୁଲ ଦେଇନାହାନ୍ତି।
6 ଇଞ୍ଚ ଲେଖା ଖୋଳିକି ଉଠେଇକି ଆଇଛି। ଆଉ
ଖାଲି ସାମ୍ପୁଲ ସେମାନେ କ'ଣ ପୁରୁଣା ରୋଡ଼ର
ରାସ୍ତା ଉପରେ ସାର୍, ରାସ୍ତା ଉପରେ ଇଏ ବାଲି ଫାଲି କିଛି ପକେଇ ନାହାନ୍ତି, ଖାଲି ଚିପ୍ ମେଟାଲ ପକେଇ ନାହାନ୍ତି, ଖାଲି ଚିପ୍ସ ପକେଇ ଦେଇକି ଉପରେ କାମ କରି ଚାଲି ଯାଇଛନ୍ତି।
ପକେଇ ନାହାନ୍ତି କି ମେଟାଲ ପକେଇ ନାହାନ୍ତି, ଖାଲି ରଙ୍ଗେଇ କରି ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି।
ଏଇଟା ତ ରାସ୍ତାଟା ପୁରୁଣା ରାସ୍ତା,
ପୁରୁଣା ରାସ୍ତା ସାର୍, ଏଇଟା ହେଉଛି ପୁରୁଣା ରାସ୍ତା।
ପୁରୁଣା ରାସ୍ତା ସାର୍, ପୁରୁଣା ରାସ୍ତା ଉପରେ
ପୁରୁଣା ରାସ୍ତାରେ ସବୁ ପୁରା ରଙ୍ଗେଇ ଦେଇକି ପଳେଇ ଯାଇଛନ୍ତି।
କେବଳ ଚିପ୍ସ ୱାରିଂଟା ଦିଆହେଇଛି।
ହଁ ସାର୍, ଖାଲି ଚିପ୍ସ।
ଖାଲି ଚିପ୍ସଟା ସାର୍ ଦିଆହେଇଛି, ଚିପ୍ସଟା ଦିଆହେଇଛି ବି 1.5 ଇଞ୍ଚ 2 ଇଞ୍ଚ।
ଏଇ ଯେଉଁ ଏଠି କାଲଭାଟ ଅଛି, ଏ କାଲଭାଟଟା
ଏଇଟା ପୁରୁଣା ଆଜ୍ଞା, ଏଇଟା ପୁରୁଣା, ଏଇଟା
କାଲଭାଟଟା ଆଜ୍ଞା ଆମର ଜେଇ ସାର୍ ଥିଲେ, ଜେଇ ସାର୍ କହିଲେ ଯେ ଏଇଠି ଗୋଟେ ହୁମ୍ପାଇ ବସିବ
ଏଇଟା ପୁରୁଣା ଥିଲା ସାର୍, ଏଇଟା ହୁମ୍ପାଇ ବସିବନି, ଯେଇ ସାର୍ କହିଥିଲେ ହୁମ୍ପାଇ ବସିବନି, ପୁରା ଢଳେଇ ପଡ଼ିବ, ଇଏ ପଡ଼ିବ ତା ଉପରେ, ଇଏ ହେବ
ଢଳେଇ ପଡ଼ିକିରି,
ନୂଆ ପାଇଁ ପଡ଼ିବ। ଆଉ
ୱାଲ୍ ଉଠିକରି ଇଏ ଉଠିବ ନୂଆ
ନୂଆ ପାଇପ୍ ପଡ଼ିବ।
ବାସ୍ ସେସବୁ ବି କରିନାହାନ୍ତି।
ପଡ଼ିବ
ତ ଆଉ ଗୋଟେ ରାସ୍ତା ବି ହେଇଛି ନଦୀ ପଟକୁ,
ହଁ ହଁ ସାର୍, ଆଉ ଗୋଟେ
ସାର୍। ସେଇ ନଦୀ
ସେଟା 5 ଲକ୍ଷ ଆଜ୍ଞା,
ରାସ୍ତା ହେଇଛି, ସେଇଟା ବି 5 ଲକ୍ଷ।
ସେଇଟା ବି 5 ଲକ୍ଷ ସାର୍, ସେଇଟା ବି 5 ଲକ୍ଷ, ସେଇଟା ବି କାମ କରିଛନ୍ତି ସେଇଭଳିଆ, ପାଣି ଫାଣି ଟୋଟାଲି ବାଲି ଉପରେ କିଛି ଦେଇନାହାନ୍ତି, ଆଉ ମାଟି ଯେଉଁ ଖୁଡ଼ିବା କଥା ମାଟି ବି ଖୁଡ଼ି ନାହାନ୍ତି, ତା
ସେ
ପାଣି ଯିବା ପାଇଁ ରାସ୍ତା ବି ନାହିଁ।
ଉପରେ ଉପରେ ଇଏ ଚଲେଇ ନେଇଛନ୍ତି।
ଆଉ ଯେଉଁଠି ଆମର ଡ୍ରେନ୍ର ପାଣି ଯିବା ଦରକାର, ସେଟା ହୁମ୍ପାଇ ଗୋଟେ ଲାଗିବା କଥା ସାର୍।
ଇଏ ହୁମ୍ପାଇ ଯେଠି କହିଥିଲେ ସାର୍, ସେଇଠି ପ୍ଲାଷ୍ଟିକ୍ ପାଇପ୍ ଗୋଟେ ଦେଇକି ପଳେଇଛନ୍ତି।
ହୁମ୍ପାଇ ବିଲକୁଲ ଲଗେଇ ନାହାନ୍ତି, ଗୋଟେ ପ୍ଲାଷ୍ଟିକ୍ ପାଇପ୍ ଲଗେଇ ଦେଇଛନ୍ତି। ପ୍ଲାଷ୍ଟିକ୍ ପାଇପ୍।
ଦେଖିଲା ବେଳକୁ
ତ ଏ ବାବଦରେ ଆପଣମାନେ ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ ଆଉ କରିବା, ଅଭିଯୋଗ ଆମେ
ଅଭିଯୋଗ ସାର୍ ଯିଏ ବିଲ୍ କରିଛନ୍ତି, ଯିଏ ଇଞ୍ଜିନିୟର ସାର୍କୁ ବି ଯିଏ ବିଲ୍ କରିଛନ୍ତି,
ITDA ଆସିଷ୍ଟାଣ୍ଟକୁ ଯାଇ କରାହେଇଥିଲା।
ITDA office ଯାଇକି ଜଣେଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର?
ଆଉ ସାର୍, ଦରଖାସ୍ତ ସବୁ ଶୁଣିନାହାନ୍ତି।
କେହି ଶୁଣିଲେନି ସାର୍।
କହିଲେ
ସେ କହିଲେ ତୁମ ମୁଣ୍ଡ କେତେ? କଣ୍ଟ୍ରାକ୍ଟର ସାର୍ କହିଲେ ତୁମ ମୁଣ୍ଡ କେତେ? ଆମେ ଚାରିଆଡ଼େ କାମ କରି ଆସିଛେ, ତୁମ ମୁଣ୍ଡ କେତେ? ତୁମକୁ ଆଉ ବୁଲେଇ ତାଙ୍କୁ।
ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ?
ହଁ।
ନା। ଏ କଣ୍ଟ୍ରାକ୍ଟର ବି କହିଲେ, ସେ ଇଞ୍ଜିନିୟର ବି କହିଲେ।
ସେ କହିଲେ ସାର୍।
ଆସିଷ୍ଟାଣ୍ଟ ଇଞ୍ଜିନିୟର ଗଣପତି ଜେନା।
ସାର୍। ହଁ ସାର୍।
ତାପରେ ଆପଣ କାହା ପାଖକୁ ଗଲେ?
ତାପରେ ଆମେ ଏମଏଲଏ ପାଖକୁ ଗଲୁ, ଏମଏଲଏ ସାର୍ଙ୍କୁ ଜଣେଇଲୁ, ଏମଏଲଏ ନେଇକି ଗଲେ, ତାଙ୍କୁ ଦେଲେ, କଲେକ୍ଟରକୁ ଦେଲେ, ସମସ୍ତଙ୍କୁ ଦେଲେ।
ଡାଇରେକ୍ଟ MLA ପାଖକୁ ପଳେଇଗଲୁ, ଆଉ କ'ଣ।
ଆଉ
ସମସ୍ତଙ୍କୁ ଦେଲେ।
ଦରଖାସ୍ତ ଦେଲେ।
ଏବେ ବର୍ତ୍ତମାନ ସ୍ଥିତିରୁ କ'ଣ?
ସ୍ଥିତି ଆଉ ସାର୍, ସେମାନଙ୍କୁ ଆମେ ଶୁଣିଲୁ ତ ବିଲ୍ ଫିଲ୍ ସବୁ ଏଇ ସବୁ ଜଣେଇଲା ପରେ ବି ଯଦି ବିଲ୍ ହେଇଯିବ, ଏମାନେ ଏଇ ଖାଉଟିଆ ଅଫିସର
ବିଲ୍ ଫିଲ୍ ସବୁ ହେଇଯାଇଛି ସାର୍, ତାହେଲେ ଆମେ ଆଉ କ'ଣ କରିବୁ?
ଏବେ ଆପଣମାନଙ୍କର ଦାବି କ'ଣ ରହିବ?
ରହିକି ମୟୂରଭଞ୍ଜରେ।
ଆମର ଦାବି
ଆମର ଦାବି ମୟୂରଭଞ୍ଜରେ
ଦାବି କ'ଣ?
ହେଉଛି ସାର୍,
ବାସ୍, ହଟିବା ଦରକାର, ବାସ୍ ସେଇଟା ସାର୍।
ହଟିବା ଦରକାର, ହଟିବା ଦରକାର କି ନାଇଁ କୁହ?
ଆଉ ସିଏ ସସ୍ପେଣ୍ଡ ହେବା ଦରକାର ସାର୍, ଇଞ୍ଜିନିୟର ସାର୍
ଖାଉଟିଆ ଦରକାର, ଖାଉଟିଆ ଅଫିସର।
ଡିସମିସ୍ ହେବା ଦରକାର।
ବାସ୍
ହଁ, ତେଣୁ
ହଁ ସାର୍।
ସସ୍ପେଣ୍ଡ ଇଏ।
ଆମର ରାସ୍ତା ଠିକ ହେବା ଦରକାର ଏବଂ ଆମର ଯେଉଁମାନେ ଏମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଏଠୁ ଆଉଟ୍ ହେବା ଦରକାର।
ବାସ୍, ସେମାନେ ହଟିବା ଦରକାର।
ସାର୍।
ନ ଆସିକରି କେମିତି?
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।